ଚାଲିଛି ଦେବରକୁଣ୍ଡ ମେଳା। ଭଦ୍ରକ ଜିଲ୍ଲାର କାଉପୁରରେ ଭୌମ୍ୟ ଏକାଦଶୀରେ ଆରମ୍ଭ ହୋଇଥିବା ଏହି ମେଳା 17 ଦିନ ଧରି ଚାଲିବ। କାଉପୁର ଓ ଦଇସିଂ ପଞ୍ଚାୟତ ଦେଇ ବହିଯାଇଛି ପୁଣ୍ୟତୋୟା ସାଳନ୍ଦୀ ନଦୀ। ଏହି ନଦୀର ମଧ୍ୟସ୍ଥଳୀରେ ରହିଛି ଏକ କୁଣ୍ଡ। କିଏ କହେ ଏହା ଦେବର କୁଣ୍ଡ ତ ଆଉ କିଏ କହେ ଏହା ସୀତାକୁଣ୍ଡ। ଲୋକ କଥା ଅଛି, ଏହି କୁଣ୍ଡକୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଓ ସୀତାଙ୍କ ବନବାସ ସମୟରେ ଭ୍ରାତା ଲକ୍ଷ୍ମଣ ସରମୁନରେ ସୃଷ୍ଟି କରିଥିଲେ। ଆଉ ଏହି କୁଣ୍ଡରେ ସୀତା ମାତା ସ୍ନାନ କରିଥିଲେ। ସେଇଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ସୀତାକୁଣ୍ଡ। ପ୍ରତିବର୍ଷ ଭୌମ୍ୟ ଏକାଦଶୀ ଦିନ ଏଠାରେ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାନ୍ତି। ପରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା।
ଆଉ ସବୁ ବର୍ଷ ପୁଣ୍ୟ ଅର୍ଜନ କରିବା ପାଇଁ ଗାଧେଇତେ ଲୋକମାନେ ସମସ୍ତେ ଗାଧେଇତେ ଆସନ୍ତି। ଏଠି ବି ସୀତା ମା ଦର୍ଶନ କରନ୍ତି, ଲକ୍ଷ୍ମଣକୁ ଦର୍ଶନ କରନ୍ତି, କରିକି ମନସ୍କାମନା ପୂରଣ ହୁଏ। ସୀତା ମାଙ୍କ ପାଇଁ ନିଜ ଯାହା ମାଗନ୍ତି ତାହା ବି ଫଳ ପାଆନ୍ତି।
ଆମ ରାମାୟଣରେ ଅଛି, ଆପଣ ଯେତେବେଳେ ସୀତା ଦେବୀ ମା ଏପଟେ ଦେଇ ଯାଇଥିଲେ, ସେତେବେଳେ ସ୍ନାନ କରିବା ପାଇଁ ପାଣି ନଥିଲା। ତାଙ୍କର ରାମଚନ୍ଦ୍ର ଭାଇ, ଲକ୍ଷ୍ମଣ ଭାଇ ତୀର ମାରି ଏଠି ଆପଣଙ୍କର ସୀତାକୁଣ୍ଡ ସ୍ଥାପନ କରାଯାଇଥିଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମର ସୀତାକୁଣ୍ଡ ବୋଲି ପରିଚିତ ଅଛି। ଆପଣ ଜାଣିଥିବେ, ଆମର 15 ଦିନ ଲାଗି ଏଇଠି ମେଳା ବସୁଛି ଏବଂ ପାଖରେ ଅଛନ୍ତି ଶ୍ରୀରାମଚନ୍ଦ୍ର ମନ୍ଦିର ଏବଂ ଏପଟେ ଅଛି ଆପଣଙ୍କ ବିରଞ୍ଚି ନାରାୟଣ ମନ୍ଦିର। ଏଠି ଶ୍ରଦ୍ଧାଳୁ ଆସନ୍ତି, ସମସ୍ତେ ବୁଡ଼ ପକାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରନ୍ତି।
ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଧାଇଁ ଆସନ୍ତି ଏହି ମେଳାକୁ। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ମିଳେ। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଏଠାରେ ମିଳିଥାଏ। ଏପରିକି ଅପେରା ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ପରିସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛନ୍ତି।
ଏହି କୁଣ୍ଡରେ କଲେ ସ୍ନାନ କଲେ ଅନେକ ଜନ୍ମ ଧରିକି କରିଥିବା ପାପ ଖଣ୍ଡନ, ଜନ୍ମାନ୍ତର ସହସ୍ରେଷୁ ମନୁଷ୍ୟତ୍ୱ ଦୁର୍ଲଭମ। ବହୁ ଜନ୍ମର ଯୋଉ ଅନନ୍ତ କୋଟି ପାପ ଏଇ କୁଣ୍ଡରେ ଆଜି ସ୍ନାନ କଲେ ଧୋଇ ହେଇଯାଏ ଏବଂ ଏହାକୁ ଏକ ଭୈମ ଏକାଦଶୀ କୁହାଯାଏ। ଭୀମ ଏହାକୁ ନିଷ୍ଠା ପ୍ରଭାବରେ 24ଟା ଏକାଦଶୀ ମଧ୍ୟରୁ ଗୋଟିଏ ଏକାଦଶୀ ନିଷ୍ଠା ପ୍ରଭାବରେ କରିଥିବାରୁ ଏହାକୁ ଭୈମ ଏକାଦଶୀ ନାମରେ ପରିଣତ ହୁଏ।
ଏ ଅଞ୍ଚଳ ସେତେବେଳେ ଏକ ଘନ ଜଙ୍ଗଲ ଥିଲା, ତେଣୁ ଏଠି ଜଳର ସେମିତି ସୁବିଧା ନଥିଲା। ତେଣୁ ସୀତା ଦେବର ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ଶରାଘାତରେ ମାତା ଗଙ୍ଗାଙ୍କୁ ଆନୟନ କର, ସେଇ ପବିତ୍ର ଜଳରେ ସ୍ନାନ କରି ମୁଁ ଶ୍ୱଶୁରଙ୍କୁ ଶ୍ରାଦ୍ଧ ପ୍ରଦାନ କରିପାରିବି ବା ପିଣ୍ଡ ପ୍ରଦାନ କରିପାରିବି।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।